ଯଦି ଆପଣଙ୍କ ମୋବାଇଲରେ ଅଫଲାଇନ୍ ମେସେଜ୍ କରୁଛନ୍ତି, ତ ଖାସ୍ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ମୁଁ ଆଜି ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଆପଣ କାହାକୁ ବି ମେସେଜ୍ କରନ୍ତୁ ଅଫଲାଇନ୍ରେ, ମାନେ ଫ୍ରିରେ କାହାକୁ ମେସେଜ୍ କରନ୍ତୁ ଫ୍ରିରେ। ଏମିତି ବି ହୋଇଥାଏ ନା, ଯଦି ଆପଣ କାହାକୁ ବି ମେସେଜ୍ କରିଥାଏ ଯାହା କରିଥାନ୍ତି, ତ ତା'ର ମେସେଜ୍ ଆପଣଙ୍କ ତା ବଦଳରେ ଆପଣଙ୍କର ବାଲାନ୍ସ କଟିଥାଏ। ଯଦି ଆପଣଙ୍କର ଜିଓ, ତ ଆପଣଙ୍କୁ 100 SMS daily ମିଳିଯାଉଥିବ, ତ ଆପଣ ଭିଡ଼ିଓ କିଛି ଦେଖିବ ନାହିଁ। ଯଦି ଆପଣ ଜିଓ ନୁହେଁ, ଆପଣ କୌଣସି ଅନ୍ୟ ୟୁଜର୍, ତ ଆପଣଙ୍କୁ ଏଇ ଭିଡ଼ିଓଟି ପୁରା ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି କହିବି କାହା ନାଁରେ ବି ଫ୍ରିରେ କରନ୍ତୁ। ଆଉ ଯଦି ଆପଣଙ୍କର ଜିଓ, ତା ବି ଭିଡ଼ିଓ ଦେଖନ୍ତୁ, କାହିଁକିନା ଏଇଟା ବି ହ୍ୟାକିଂ ଆପ୍ଲିକେସନ୍ ଭିତରେ ଯାଉଛି। କାହିଁକିନା ମୁଁ କାହିଁକି ହ୍ୟାକିଂ ଆପ୍ଲିକେସନ୍ କହୁଛି, ଆପଣ ଭିଡ଼ିଓ ଶେଷରେ କହିଦେବି। ତ ଡେରି ନକରି ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ଅଛି। ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଉଛି, ଦେଖିପାରୁଥିବେ, 160/2। ଆପ୍ଲିକେସନ୍ଟା ଆପଣଙ୍କୁ ଟିକେ ଅଜବ ରଙ୍ଗ ଲାଗୁଥିବ, ପ୍ରାୟତଃ ଆପଣ କେହି ଜାଣିନଥିବେ ଏଇ ଆପ୍ଲିକେସନ୍ ବିଷୟରେ। ତ ମୁଁ ଏହାକୁ କାହିଁକି ହ୍ୟାକିଂ ଆପ୍ଲିକେସନ୍ ମଧ୍ୟ କହିଛି, ଆପଣଙ୍କୁ ଭିଡ଼ିଓରେ କହିଦେଇଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆପ୍ଲିକେସନ୍କୁ ଆପଣଙ୍କୁ ଓପନ୍ କରିବାର ଅଛି। ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ତ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାର ପ୍ରଥମ ଇଣ୍ଟରଫେସ୍ ଏଇଭଳି କିଛି ଆସିଯିବ। ତ ଆପ୍ଲିକେସନ୍ଟି ପୁରା ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ନେଇଯାଉଛି। ତ ଆପ୍ଲିକେସନ୍ଟି ପୁରା ଆମର ଓପନ୍ ହେଇଯାଇଛି। ଦେଖିପାରୁଥିବେ, ଆପ୍ଲିକେସନ୍ଟି ମୋର ଓପନ୍ ହେଇଯାଇଛି। ଆପଣଙ୍କର ମଧ୍ୟ ଏଇଭଳିଆ ଆସିଯିବ। ଆପଣଙ୍କର ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ମାଗିବ। ଆପଣଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ନମ୍ବର ଦେଇଦିଅନ୍ତୁ। ନମ୍ବରରେ ଗୋଟେ OTP ଆସିବ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣଙ୍କୁ କହିଥିଲେ କିପରି ଫ୍ରିରେ ମେସେଜ୍ କରିବେ। ତ ଏଇଠି ଉପରେ ଦେଖିପାରୁଥିବେ, ଉପରେ ଟଚ୍ କରିଦେବେ। ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ସ ଉପରେ ଗୋଟେ SMS option ଅଛି। ତ ଆପଣଙ୍କୁ ଏଇଠି ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ସେଣ୍ଡ ଫ୍ରି ମେସେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ କିଛି ସମୟ ପରେ ଆପଣଙ୍କ ସବୁ ମେସେଜ୍ ବକ୍ସ ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ସବୁ ମୋର ମେସେଜ୍ ମୋର ଯେତିକି ଆଇଥିଲା ଯାଇଥିଲା, ସବୁକିଛି ମେସେଜ୍ ଏଇଠି ମୋର ଆସିଯାଇଛି। ଯାହାଫଳରେ ଯଦି ଆପଣ କାହାକୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କଲା ପରେ ତ ଏଇଠି ମୁଁ ଉପରେ ଦେଖିପାରୁଥିବେ ଗୋଟେ ମଣିଷର ଚିହ୍ନ ଅଛି, କଣ୍ଟାକ୍ଟର ଚିହ୍ନ ଅଛି। ତାପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ନମ୍ବରକୁ ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ଧରାଯାଉ ଯେକୌଣସି ନମ୍ବରକୁ ପଠାଇବା ପାଇଁ ଚାହୁଁଛନ୍ତି, ତା ନମ୍ବର ଏଇଠି ଦେଇଦିଅନ୍ତୁ। ମୁଁ ଏଇଠି ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ନମ୍ବର ଦେଇଦେଇଛି। ନମ୍ବର ଦେଇସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଆପଣ ଯେକୌଣସି ନମ୍ବର ଯଦି ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି କାହାକୁ ମେସେଜ୍ କରିବା ପାଇଁ, ଆପଣଙ୍କର ମୁଁ ସିଲେକ୍ଟ କରିଦେଇଛି ଗୋଟେ ନମ୍ବର। ଏଇଠି ଆପଣ ଦେଖିପାରୁଥିବେ। ନମ୍ବର ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇଠି ମେସେଜ୍ ଟାଇପ୍ କିଛି ମେସେଜ୍ ଆସିଯିବ। ସପୋଜ୍ ମୁଁ ଧରାଯାଉ ଏଇଠି ହାଇ ମେସେଜ୍ କରି ଆପଣଙ୍କୁ ଦେଖାଇ ଦେଉଛି, ସେ ମେସେଜ୍ଟି ମୋ ନମ୍ବରକୁ ରିଟର୍ନ ଆସୁଛି କି ନାହିଁ। ମୁଁ ଆଉ ଗୋଟେ ନମ୍ବର, ଯେହେତୁ ମୋ ଡୁଏଲ୍ ସିମ୍, ଦେଖିପାରୁଥିବେ, ଗୋଟେ ନମ୍ବରରେ ମୁଁ ରେଜିଷ୍ଟ୍ରେସନ୍ କରୁଛି, ଆଉ ଗୋଟେ ନମ୍ବରରେ ମୁଁ ଦେଇଛି, ଦେଖିବା ଆସୁଛି କି ନାହିଁ। ତ ଧରାଯାଉ "I love you" ମୁଁ ଲେଖିଦେଉଛି, ଯେ ଯାହା ବି ହଉ ମୁଁ ଲେଖିଦେଉଛି। ତ ଏଇଠି ଲେଖି ସାରିଲା ପରେ ଏଇଠି ଆପଣଙ୍କୁ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। ସେଣ୍ଡ ବଟନ୍ କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ, ସାଙ୍ଗେ ସାଙ୍ଗେ ସେ ଯିବ ନାହିଁ, କିଛି ସମୟ ପରେ ସେ ମେସେଜଟି ସେଣ୍ଡ ହେଇଯିବ। ତ ଏଇଠି ଦେଖିପାରୁଥିବେ, ସେଣ୍ଡ ଭିଆ 160/Y2। ତ ଏଇଠି ଦେଖିପାରୁଥିବେ, ମେସେଜ୍ ପ୍ରାୟ ଆସିଯାଇଛି। ତ କାହିଁ ମେସେଜ୍ର ନୋଟିଫିକେସନ୍ ଆସିନାହିଁ। ପ୍ରାୟ କିଛି ସମୟ ପରେ ସେ ମେସେଜ୍ ଆସିଯିବ। ତ ଉପରେ ଦେଖିପାରୁଥିବେ, ମେସେଜଟି ମୋର ଆସିଯାଇଛି। ଫେକ୍ ବୋଲି କହିବେ ନାହିଁ। ଦେଖିପାରୁଥିବେ, ଉପରେ ଏଠି ମେସେଜ୍ ଆସିଯାଇଛି। ମୁଁ ଦେଖିଦେବି ଯାହା ଯାହା ମେସେଜ୍ ପଠେଇଛି। ଏଠି ଦେଖିପାରୁଥିବେ, କିଛି ସମୟ ପରେ ଆସିଯିବ। ତ ଏଇଠି ଦେଖିପାରୁଥିବେ, ଆପଣ ଫେକ୍ ବୋଲି କହିବେ ନାହିଁ। ଦେଖିପାରୁଥିବେ, ମୁଁ ଏଇଠି ସେଇ ନମ୍ବରରେ ସେଣ୍ଡ କରିଥିଲି, ଯେଉଁ ନମ୍ବରରେ ସେଣ୍ଡ କରିଥିଲି ମେସେଜ୍। ଦେଖିପାରୁଥିବେ, ପ୍ରଥମେ ହାଇ ସେଣ୍ଡ କରିଥିଲି, ତାହେଲେ "I love you" send କରିଥିଲି, ତାପରେ ପୁଣି ହାଇ ହାଇ ସେଣ୍ଡ କରିଥିଲି। ଦେଖିପାରୁଥିବେ, ଏଇଠି ମେସେଜ୍ ଆସିଯାଇଛି ପୁରା ବିଲକୁଲ ଫ୍ରିରେ, କୌଣସି ଚାର୍ଜେସ୍ ଲାଗୁନାହିଁ। ଆପଣ ଏଇଠି ଦେଖିପାରୁଥିବେ ଯେ ଯେଉଁ ମୁଁ ସେଣ୍ଡ କରିଛି, ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିଲି, ସେଇ ନମ୍ବର ଆସୁଛି। ତ ୟାର ଗୋଟେ ହେଉଛି, ମୁଁ ଏଇଠି ହ୍ୟାକିଂ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେଉଛି ହ୍ୟାକିଂ କେମିତି ହେଲା। ତ ଧରା ମନେ କରାଯିବ ଆପଣଙ୍କ ଫ୍ରେଣ୍ଡ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିଛନ୍ତି। ଯଦି ଆପଣ କାହାକୁ ମେସେଜ୍ କରିଛନ୍ତି, ଆପଣଙ୍କ ଫ୍ରେଣ୍ଡ ନମ୍ବର ହିଁ ଯିବ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡ ହିଁ ଫସିଯିବ, ଆପଣ ଫସିପାରିବେ ନାହିଁ। ତ ମୋର ଗୋଟିଏ ଅନୁରୋଧ, ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ, ଆପଣ ଭଲ କାମରେ ୟୁଜ୍ କରନ୍ତୁ। ଆଉ ଆପ୍ଲିକେସନ୍ଟି ବହୁତ ବଢ଼ିଆ ଆପ୍ଲିକେସନ୍ଟି, ଆପଣ ଚାହିଁଲେ ଫ୍ରିରେ ମେସେଜ୍ କରିପାରିବେ। ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ବାସ୍, ଆମର ଗୋଟିଏ ଅନୁରୋଧ, କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ, ବହୁତ ସିମ୍ପଲ୍ ବ୍ୟବହାର କରିବା। ମେସେଜ୍ ବକ୍ସ ଯାଆନ୍ତୁ, ଏଇଠି ଇନଭାଇଟ୍ କରିପାରିବେ କାହାକୁ। ଏଇଠି ଇଂଲିଶ ଆପଣ ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ଟ କରିନେବେ। ସବୁକିଛି ଆପଣ ଏଇଠି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ସେୟାର କରିବେ କାହାକୁ, ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ।
କରିପାରିବେ। ଆଉ ଆପଣ ଖରାପ କାମରେ ୟୁଜ୍ କରନ୍ତୁ। ଯଦି ଆପଣ ସାଙ୍ଗ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ କାହାକୁ ବି ମେସେଜ କରନ୍ତୁ, ଆପଣଙ୍କ ସାଙ୍ଗ ନମ୍ବର ହିଁ ଯିବ, ଯାହାଫଳରେ ଆପଣଙ୍କ ନମ୍ବର ହିଁ ଯିବ ନାହିଁ। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଆସିଯିବ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ଟି, ଭଲ ଆପ୍ଲିକେସନ୍, କିନ୍ତୁ ଆପଣ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆଜିର ଟ୍ରିକ୍। ତ ବହୁତ ବଢ଼ିଆ ଆଜିର ଟ୍ରିକ୍ଟା ଆପଣଙ୍କୁ କିପରି ଲାଗିଲା, ତ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ବାଏ ବାଏ, ହେବେ।